ଦର୍ଶକ ବନ୍ଧୁ, ଗୁରୁବାର ଦେବଗୁରୁଙ୍କ ଦିନ ଏବଂ ଏହି ଦିନ ଦେବଗୁରୁଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପ୍ରୟାସ କରାଯାଇଥାଏ। ଆଜି ଆମେ ଆପଣମାନଙ୍କୁ ହଳଦୀର ପ୍ରୟୋଗ ବିଷୟରେ କହିବୁ, ଯାହା ଆପଣଙ୍କୁ ଜୀବନରେ ପ୍ରତ୍ୟେକ ଅସୁବିଧାରୁ ବାହାରକୁ ବାହାର କରିଦେବ। ତେବେ ହଳଦୀର ସମ୍ବନ୍ଧ ଦେବଗୁରୁ ବୃହସ୍ପତିଙ୍କ ସହ ହୋଇଥାଏ। ତେବେ ହଳଦୀର ବ୍ୟବହାର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଏଁ ପହଞ୍ଚିବ। ତେବେ ଏମିତିରେ ହଳଦୀର ପ୍ରୟୋଗ ଅନେକ ହୋଇଥାଏ, ଯାହାକୁ ଆପଣ ଗୁରୁବାର ଦିନ କଲେ ଆପଣଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କ କୃପା ଦୃଷ୍ଟି ରହିଥାଏ ଏବଂ ଆପଣଙ୍କର ଧନ ସମ୍ମାନ ସୁଖ ପ୍ରାପ୍ତି ହୋଇଥାଏ। ହଳଦୀର ଏକ ବିଶେଷ ପ୍ରକାର ଦୈବିକ ଗୁଣ ରହିଥାଏ ଏବଂ ଔଷଧୀୟ ଗୁଣ ମଧ୍ୟ ରହିଥାଏ। ତେବେ ବିବାହର ହଳଦୀ ଲଗାଇବାର ହିଁ ଏହି ପ୍ରୟୋଗ ହୋଇଥାଏ। ଏହାଦ୍ୱାରା ବରବଧୂଙ୍କ ଜୀବନରେ ସୁଖ ସମୃଦ୍ଧି ବଢ଼ିବା ସହ ସୁନ୍ଦରତା ମଧ୍ୟ ବଢ଼ିଥାଏ। ପୂଜା ସମୟରେ ବେକରେ ହଳଦୀ ଲଗାଇବା ଦ୍ୱାରା ବୃହସ୍ପତି ମହଜୁଦ ହୋଇଥାନ୍ତି ଏବଂ ବାଣୀରେ ମଜବୁତ ହୋଇଥାଏ। ହଳଦୀର ଦାନ କରିବା ବି ଶୁଭ ବୋଲି କୁହାଯାଏ। ଏଥିରେ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଗୁରୁଗ୍ରହ ପ୍ରସନ୍ନ ହୋଇଥାନ୍ତି। ଗୁରୁବାର ଦିନ ଦୁଆର ମୁହଁରେ ହଳଦୀ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଗୁରୁବାର ଦିନ ପାଣିରେ ହଳଦୀ ପକାଇ ସ୍ନାନ କରିବା ଦ୍ୱାରା ମଣିଷ ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଉନ୍ନତି ହୋଇଥାଏ। ହଳଦୀକୁ ଚାକିରି କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ। ହଳଦୀର ପ୍ରୟୋଗରେ ନକାରାତ୍ମକତା ଦୂର ହୋଇଥାଏ। ଯଜ୍ଞରେ ମଧ୍ୟ ହଳଦୀର ବ୍ୟବହାର ହୋଇଥାଏ। ହଳଦୀ ସୂର୍ଯ୍ୟଦେବଙ୍କ କୁ ଦେବା ଦ୍ୱାରା ବୃହସ୍ପତି ଦେବ ଖୁସି ହୋଇଥାନ୍ତି। ତେବେ ବୃହସ୍ପତି ଦେବ ଖୁସିକାରକ ବୋଲି କୁହାଯାଏ। ଯେମିତି ବୈବାହିକ ସୁଖ, ସନ୍ତାନ ସୁଖ, ଏସବୁ ଦେବଗୁରୁ ବୃହସ୍ପତି ଦେଇଥାନ୍ତି। କ୍ୟାରିୟର, ବ୍ୟବସାୟରେ ଲାଭ, ଧନ ସମ୍ପତ୍ତି ଏବଂ ଧନ ସଞ୍ଚୟ ବି ବୃହସ୍ପତି ଦେବଙ୍କ କୃପାରୁ ହୋଇଥାଏ। ଯଦି ଆପଣଙ୍କୁ ଉଚ୍ଚଶିକ୍ଷାରେ ବାଧା ଉପୁଜୁଛି, ପରିବାରରେ ଅଶାନ୍ତି କିମ୍ବା ଜୀବନରେ ଅଶାନ୍ତି ଘେରି ରହିଛି, ତେବେ ଏହା ବୃହସ୍ପତି ଦେବଙ୍କ କୃପାରୁ ହୋଇଥାଏ। ହଳଦୀର ପ୍ରୟୋଗ କରିବା ଦ୍ୱାରା ବୃହସ୍ପତି ଦେବ ଖୁସି ହୋଇଥାନ୍ତି ଏବଂ ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କୁ କେହି ତନ୍ତ୍ରମନ୍ତ୍ର କରିଦେଉଛି କିମ୍ବା ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ବୃଦ୍ଧି ଘଟିଛି, ତେବେ ମଧ୍ୟ ହଳଦୀର ଏହି ଛୋଟ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଏହା ଠିକ୍ କରିଦେବ। ଆମେ ଆପଣଙ୍କୁ କହିବୁ କେମିତି ଆପଣ ହଳଦୀର ଏହି ଛୋଟ ପ୍ରୟୋଗ କରିବେ, ଆପଣଙ୍କ ଜୀବନର ସବୁ ବାଧା ଛାଡ଼ି ଚାଲିଯିବ। କ୍ୟାରିୟରରେ ବୃଦ୍ଧି ନ ହେବା, ପାରିବାରିକ କଳହ ହେବା, ବୈବାହିକ ଜୀବନ ଖରାପ ହେବା କିମ୍ବା ବିବାହ ହୋଇ ନ ପାରିବା, ସନ୍ତାନ ପ୍ରାପ୍ତି, ଧନ ନ ମିଳିବା, ସବୁର ସମାଧାନ ଏହି ହଳଦୀ ପ୍ରୟୋଗରେ ଶୁଭ ହୋଇପାରିବ। ଯଦି ଆପଣ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ଯେପରି କ୍ୟାନ୍ସର ବା ପେଟ ରୋଗ, ତେଣୁ ଏସବୁ ମୁକ୍ତି ପାଇଁ ଆପଣଙ୍କୁ ହଳଦୀର ପ୍ରୟୋଗ କରିବାକୁ ପଡ଼ିବ। ହଳଦୀର ଟୀକା ମୁଣ୍ଡରେ ଲଗାଇବା ସହ ହଳଦୀ 1 ଚାମଚ ସେବନ କରିବାକୁ ପଡ଼ିବ। ଏହାଦ୍ୱାରା ସମସ୍ତ ନକାରାତ୍ମକ ଉର୍ଜାର ସମାପ୍ତ ହୋଇଥାଏ ଏବଂ ଆପଣ ନିଜେ ଅନୁଭବ କରିବେ କି ଆପଣ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ସମସ୍ତ ପ୍ରକାର ଅସୁବିଧା ବୃହସ୍ପତି ଦେବଙ୍କ ଅସନ୍ତୁଷ୍ଟି ଯୋଗୁଁ ହୋଇଥାଏ। ଆପଣଙ୍କ ଜୀବନରେ ଯଦି ଅଶାନ୍ତି ଲାଗି ରହୁଛି, ବେପାରରେ କ୍ଷତି ରହୁଛି, ଆପଣ ହଳଦୀର ଏହି ଛୋଟ ପ୍ରୟୋଗ କରିପାରିବେ। ଏହି ଛୋଟ ପ୍ରୟୋଗ ଆପଣଙ୍କ ଜୀବନରୁ ସମସ୍ତ ବାଧାବିଘ୍ନ ଦୂର କରିପାରିବ। ଆପଣ ପୁଖରାଜଙ୍କ ପରି କାମ କରିବ ହଳଦୀର ଏହି ଟୁକୁଡ଼ା। ଆପଣ ହଳଦୀ ଚେରକୁ ପୁଷ୍ୟା ନକ୍ଷତ୍ର ଶୁକ୍ଳପକ୍ଷ ଗୁରୁବାର ଦିନ ଆପଣ କଲେକ୍ଟ କରିପାରିବେ ଆଉ ଆପଣ ତାକୁ ବେକରେ ଧାରଣ କରିବେ। ଏହା ବୃହସ୍ପତିକୁ ପ୍ରସନ୍ନ କରିବା ସହ ଆପଣଙ୍କ ସମସ୍ତ ଅସୁବିଧା ଦୂର କରିବ। ଯଦି ଆପଣଙ୍କୁ କୌଣସି ନକାରାତ୍ମକ ଶକ୍ତି କିମ୍ବା ଯଦି ଆପଣଙ୍କ ଚାରିପଟେ କିମ୍ବା ଆପଣଙ୍କୁ ନକାରାତ୍ମକ ଶକ୍ତି ଘେରି ରହିଛି, ଆପଣ ଯଦି ପ୍ରତ୍ୟେକ ସମୟରେ ନକାରାତ୍ମକ ଚିନ୍ତାର ଶିକାର ହେଉଛନ୍ତି, ତେବେ ଆପଣଙ୍କୁ ଏହି ପରିସ୍ଥିତିରେ ହଳଦୀର ଏକ ଛୋଟ ପ୍ରୟୋଗ କରିବା ଉଚିତ। ଆପଣଙ୍କୁ ସ୍ନାନ କରିବା ସମୟରେ ସେଥିରେ କିଛି ହଳଦୀ ମିଶାଇ ସ୍ନାନ କରିବା ଉଚିତ। ଏହା କରିବା ଦ୍ୱାରା ଆପଣ ନକାରାତ୍ମକ ଶକ୍ତିରୁ ଦୂରେଇ ରହିପାରିବେ ଏବଂ ବୃହସ୍ପତି ଦେବ ପ୍ରସନ୍ନ ହେବେ। ଯଦି ଆପଣଙ୍କ ଚାକିରି ହେଉନାହିଁ କିମ୍ବା ଚାକିରି ସମ୍ବନ୍ଧରେ କିଛି ଅସୁବିଧା ହେଉଛି, ତେବେ ଆପଣ ହଳଦୀର ଟୀକା ତିଆରି କରି ମଥାରେ ଲଗାଇବା ଦ୍ୱାରା ଆପଣଙ୍କ ସମସ୍ତ ଅସୁବିଧା ଚୁଟକିରେ ଗାୟବ ହୋଇଯିବ। ଯଦି ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି ବାସ କରିଛି, କିଏ ବି ଆପଣଙ୍କୁ ନକାରାତ୍ମକ ଶକ୍ତିରେ ବନ୍ଦୀ ନେବାକୁ ଚାହୁଁଛନ୍ତି, ତେବେ ଆପଣ ହଳଦୀର ଏହି ଉପାୟକୁ କରିପାରିବେ। ଆପଣ ଆପଣଙ୍କ ଦୁଆର ବନ୍ଧରେ ହଳଦୀର ଏକ ଗାର ଟାଣିପାରିବେ। ଏହି ପରିସ୍ଥିତିରେ ଆପଣ ନିଜେ ଅନୁଭବ କରିବେ କି ଏହାର ଚମତ୍କାରିତାକୁ। ଯଦି ଆପଣ ବୈବାହିକ ଅଶାନ୍ତି ହେଉଛି କିମ୍ବା ଆପଣଙ୍କ ବିବାହ ହୋଇପାରୁନାହିଁ, ବିବାହ ସମ୍ବନ୍ଧରେ କୌଣସି ବି ଅସୁବିଧା ହେଉଛି, ତେବେ ଆପଣଙ୍କୁ ସକାଳୁ ଉଠି ସୂର୍ଯ୍ୟଦେବଙ୍କୁ ପୂଜା କରିବା ଦ୍ୱାରା ଏହି ଏବଂ ଆପଣ ଅର୍ପଣ କରୁଥିବା ଜଳରେ ଟିକେ ହଳଦୀ ମିଶାଇ ସୂର୍ଯ୍ୟଦେବଙ୍କୁ ଚଢ଼ାଇବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ବୈବାହିକ ସମ୍ବନ୍ଧରେ ଆସୁଥିବା ଅସୁବିଧା ଦୂର ହେବ। ତେବେ ଯଦି ଆପଣଙ୍କ ଘରେ ଧନର ଅଭାବ ହେଉଛି କିମ୍ବା ଧନ ସଞ୍ଚୟରେ ଅସୁବିଧା ହେଉଛି, ତେବେ ଆପଣଙ୍କୁ ପ୍ରତ୍ୟେକ ବୃହସ୍ପତିବାରରେ ଏକ ଉପାୟ କରିବା ଜରୁରୀ। ତେବେ ଟିକିଏ ଗଙ୍ଗା ଜଳ ନିଅନ୍ତୁ, ଏଥିରେ ହଳଦୀ ମିଶାଇ ଘରର ସବୁ ସ୍ଥାନରେ ଛିଞ୍ଚି ଦିଅନ୍ତୁ। ଏହାକୁ ପ୍ରତ୍ୟେକ ଦିନ କରିପାରିବେ ଏବଂ ବୃହସ୍ପତିବାରରେ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଧନ ବଢ଼ିବାକୁ ଲାଗିବ। ଏହି ପ୍ରୟୋଗ କରିବା ପରେ ଆପଣ ଧନ ରଖିବା ସ୍ଥାନ କିମ୍ବା ଆପଣ ପର୍ସରେ ହଳଦୀ ଏବଂ ଗୋମତୀ ଚକ୍ରକୁ ରଖିପାରିବେ। ଏପରି କରିବା ଦ୍ୱାରା ବୃହସ୍ପତି ଦେବ ଖୁସି ହୋଇଥାନ୍ତି ଏବଂ ଆପଣଙ୍କ ଜୀବନ ସୁଖ ସମୃଦ୍ଧିରେ ପୂର୍ଣ୍ଣ ହୋଇଥାଏ। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଛୋଟିଆ ମତାମତ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା। ଧନ୍ୟବାଦ।